ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ଝଡ଼। ମୋଦିଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା କରିବା ଘଟଣାରେ କଡ଼ା ନିନ୍ଦା କରିଛି ଭାରତ। 2002 ଗୁଜରାଟ ଦଙ୍ଗା, ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସି ତିଆରି କରିଥିବା ଏକ ଡକ୍ୟୁମେଣ୍ଟାରୀ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ବିବିସିର ଏହି ସିରିଜକୁ ଅପପ୍ରଚାର ଏକ ଅଂଶ, ଏହା ଉପରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଉକ୍ତ ଡକ୍ୟୁମେଣ୍ଟାରୀକୁ ପ୍ରସ୍ତୁତ କରିଥିବା ଏଜେନ୍ସିର ଅସଲ ଉଦ୍ଦେଶ୍ୟ ଏହାକୁ ଦେଖିଲେ ଜଣାପଡୁଛି। ଏହା ଅପପ୍ରଚାରର ଗୋଟିଏ ଅଂଶ। ଏଥିରେ ପକ୍ଷପାତିତା ହୋଇଛି। ଉପନିବେଶବାଦର ମାନସିକତା ସ୍ପଷ୍ଟ ଭାବେ ଜଣାପଡୁଛି। ଏହା ପଛରେ ଥିବା ଏଜେଣ୍ଡା ସମ୍ପର୍କରେ ଆମେ ଜାଣିନାହୁଁ, କିନ୍ତୁ ପଛରେ କିଛି ନିର୍ଦ୍ଦିଷ୍ଟ ଏଜେଣ୍ଡା ରହିଛି। ଆମେ ଏପରି ଫିଲ୍ମକୁ କେବେ ପ୍ରଶଂସା କରିପାରିବୁ ନାହିଁ। ଗୁଜୁରାଟ ଦଙ୍ଗା ବେଳେ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ନେଇ ଉଠିଥିବା ପ୍ରଶ୍ନ, ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଦୁଇଟି ଭାଗରେ ବିବିସି ସିରିଜ ପ୍ରସ୍ତୁତ କରିଥିଲା, ଯାହାର ନାଁ ରହିଥିଲା ଇଣ୍ଡିଆ ଦ ମୋଦି କ୍ୱେଶ୍ଚନ। ଏହାକୁ ନେଇ ଭାରତ ସରକାରଙ୍କ ସମେତ ବୁଦ୍ଧିଜୀବୀମାନେ ଆପତ୍ତି ଉଠାଇଛନ୍ତି। ସିରିଜରେ କୁହାଯାଇଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ମୁସଲିମ ସଂଖ୍ୟାଲଘୁଙ୍କ ମଧ୍ୟରେ ଥିବା ଟେନସନକୁ ଥରେ ଦେଖନ୍ତୁ। 2002 ଦଙ୍ଗାରେ ତାଙ୍କ ଭୂମିକା ତଦନ୍ତରୁ ଜଣାପଡ଼ିଥିଲା। ଏହି ଦଙ୍ଗାରେ ହଜାର ହଜାର ଲୋକ ପ୍ରାଣ ବି ହରାଇଥିଲେ। ଆଉ ଏହାପରେ ବିବିସି ପୁରା ଘଟଣାକୁ ନେଇ ସିରିଜ ପ୍ରସ୍ତୁତ କରିଥିଲା। ଏହାବାଦ ବ୍ରିଟେନ ପାର୍ଲାମେଣ୍ଟରେ ମଧ୍ୟ ଏହାକୁ ନେଇ ଝଡ଼ ଉଠିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବାହାରିଛନ୍ତି ଭାରତର ବଂଶଜ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଆଜି ବ୍ରିଟେନ ପାର୍ଲାମେଣ୍ଟରେ ପାକିସ୍ତାନ ବଂଶଜ ସାଂସଦ ଇମ୍ରାନ ହୁସେନ ଭାରତର ପ୍ରଧାନମନ୍ତ୍ରୀ ମୋଦି ଓ ବିବିସି ଡକ୍ୟୁମେଣ୍ଟାରୀ ପ୍ରସଙ୍ଗ ଉଠାଇବା ପରେ ତାର ଜବାବ ଦେଇଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ତାଙ୍କର ଭାରତ ପ୍ରତିପକ୍ଷ ମୋଦିଙ୍କ ବାବଦରେ ପ୍ରମାଣିତ ଚଳଚ୍ଚିତ୍ର ଯାହା ପ୍ରଦର୍ଶିତ କରାଯାଇଛି, ମୋଦିଙ୍କ ଉପରେ ଯେଭଳି ଚରିତ୍ର ଚିତ୍ରଣ କରାଯାଇଛି, ସେଥିରେ ସେ ସହମତ ନୁହନ୍ତି ବୋଲି କହିଛନ୍ତି ସୁନକ। 140 କୋଟି ଭାରତୀୟଙ୍କୁ ଆଘାତ ଦେଇଥିବା ଏହି ଡକ୍ୟୁମେଣ୍ଟାରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ୟୁଟ୍ୟୁବ ଏହାକୁ ହଟାଇ ଦେଇଛି।